ହାମ୍ କରିବ ଜେଡିୟୁ ଉପରେ ଏବେ ହମଲା। ନୀତୀଶଙ୍କୁ ଛାଡ଼ି ଏନଡିଏରେ ସାମିଲ ହେଲେ ଜିତନ ରାମ ମାଞ୍ଝୀ। ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଛେଦ। ଶେଷରେ ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା ବା ହାମ୍ ପାର୍ଟିର ମୁଖ୍ୟ ଜିତନ ରାମ ମାଞ୍ଝୀ ଏନଡିଏରେ ସାମିଲ ହୋଇଯାଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ସାକ୍ଷାତ ସମୟରେ ଜିତନ ରାମ ମାଞ୍ଝୀଙ୍କ ପୁଅ ତଥା ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ କୁମାର ସୁମନ ବି ଉପସ୍ଥିତ ଥିଲେ। ଜିତନ ରାମ ଗତ ମଙ୍ଗଳବାର ବିହାର ରାଜ୍ୟପାଳଙ୍କୁ ସାକ୍ଷାତ କରି ନୀତିଶ କୁମାରଙ୍କ ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ। ଏହାପରେ ସେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିବାକୁ ଦିଲ୍ଲୀ ଚାଲିଯାଇଥିଲେ। ଏହି ବୈଠକରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ବି ଉପସ୍ଥିତ ଥିଲେ। ନିତ୍ୟାନନ୍ଦ ରାୟ ଏବେ ବିହାରର ଉଜିଆରପୁର ସାଂସଦ ଅଛନ୍ତି। ଜିତନ ରାମଙ୍କ ପାର୍ଟିରେ ଏବେ 4 ଜଣ ବିଧାୟକ ଅଛନ୍ତି।
बहुत दिनों से बिहार सरकार के रीति रिवाज से हम थोड़ा सा दुखी रहे हैं और असेंबली में भी आप लोगों के समक्ष में भी उनके कमियों को उजागर करने का प्रयास किया हमने, लेकिन उन्होंने नहीं माना। तब हम लोगों ने सोचा कि आज देश की सुरक्षा और देश का मान सम्मान बढ़ाने में नरेंद्र भाई मोदी जी अव्वल स्थान पर आए हैं और संसार के सबसे लोकप्रिय नेता माने जा रहे हैं और अमित शाह जी और ये दोनों की जोड़ी देश को बहुत आगे लिए जा रहा है।
କିଛିଦିନ ପୂର୍ବେ ନୀତିଶ କୁମାର କହିଥିଲେ ଯେ ମାଞ୍ଝୀ ନିୟମିତ ଭାବେ ବିଜେପି ନେତାଙ୍କ ଯୋଗାଯୋଗରେ ରହିଥିଲେ। ସେ ନିକଟରେ ଏକାଧିକ ବିଜେପି ନେତାଙ୍କୁ ଭେଟିଥିଲେ। ଏହାବାଦ ଜୁନ୍ 23ରେ ହେବାକୁ ଥିବା ବିରୋଧୀଙ୍କ ବୈଠକରେ ବି ସେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଉକ୍ତ ବୈଠକର ବିଷୟବସ୍ତୁକୁ ସେ ଲିକ୍ କରିଦେବେ ବୋଲି ଆଶଙ୍କା ଥିଲା। ଏହାକୁ ନଜରରେ ରଖି ନୀତିଶ ତାଙ୍କ ଦଳକୁ ଜେଡିୟୁ ସହିତ ବିଲୀନ କରିଦେବାକୁ କହିଥିଲେ। ହେଲେ ସେ ସେମିତି କରିନଥିଲେ। Bureau report, Odisha reporter.